ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚତୁର୍ଥ ପର୍ଯ୍ୟାୟ, ମର୍କତ ରାଜ୍ୟ। ୮।
ଏହା ସତ୍ୟ ଯେ ଆନନ୍ଦର ଏତେ ପ୍ରବାହ, ଯାହା ମଧ୍ୟରେ ମୁଁ କାଲି ସେହି ସମୟରୁ ହିଁ ମଗ୍ନ ହୋଇ ରହିଛି, ତାହା ପ୍ରତ୍ୟେକ କ୍ଷଣ ମଧ୍ୟ ଅନୁଭବ କରିଛି। କିନ୍ତୁ ତା ସତ୍ତ୍ୱେ ଏପରି ଉଚ୍ଚସ୍ତରର ଅବସ୍ଥା ଏବେ ଦୁଃସହ୍ୟ ଅନୁଭବ ହେଉଛି, ଯେପରି ଏଠାରେ ଆଉ ରହିପାରୁନାହିଁ। ଏପରି କାହିଁକି ହୁଏ ଦେବୀ? ଦେବୀ ପ୍ରସନ୍ନ ବଦନରେ କହିଲେ, ଏଇଟି ଯେ ଆମର ଗନ୍ଧର୍ବ ରାଜ୍ୟ। ଗଙ୍ଗା ଦେବୀଙ୍କୁ କେନ୍ଦ୍ର କରି ହିମାଳୟର ଉଚ୍ଚସ୍ତରରେ ରହିଛି ଏଠାକାର ମାଟି, ଜଳ, ବାୟୁ, ଭୌତିକ ଶରୀରର ଏକାନ୍ତ ପ୍ରୟୋଜନୀୟ ଯାହା କିଛି, ଯାହା ନିମ୍ନଭୂମିର ଅଧିବାସୀଙ୍କ ପକ୍ଷେ ବିଚିତ୍ର ମନେହେବ। ବିଶେଷତଃ ତୁମମାନଙ୍କ ଅଭ୍ୟସ୍ତ ସ୍ଥୂଳ ଜଗତ ତୁଳନାରେ ଏ ସ୍ଥାନରେ ସବୁକିଛି ଏପରି ତରଳ, ଏପରି ସୂକ୍ଷ୍ମ ଯେ ଯାହା ପାଇଁ ଏଠାରେ ବେଶୀ ସମୟ ରହିବା ତୁମ ପାଇଁ କଷ୍ଟକର। ଏଇଟି ସହ୍ୟ ନ କରିପାରିବାରୁ ତୁମର ଅବସ୍ଥା ଏପରି ହୋଇଛି। ଏଥର ଅସଲ କଥାଟି କହୁଛି ଶୁଣ। ତୁମ ମଧ୍ୟରେ ନବୀନ ଶକ୍ତିର ଉନ୍ମେଷ, ତୁମ ଭିତରେ କୁଟିଳ ସ୍ଥୂଳ, ତୁମମାନଙ୍କର ଦେଶୀୟ ପ୍ରଥାର କଠିନ ଆବରଣ ପଡ଼ିନାହିଁ। ଗୋଟିଏ ସରଳ ଭାବର ମୂର୍ତ୍ତି ଦେଖି ମୋର ସ୍ୱାମୀଙ୍କ ଏଇ ଇଚ୍ଛା ହୋଇଥିଲା ଯେ ତୁମକୁ ଏଠାକୁ ନେଇ ଆସି ଅଳ୍ପ କିଛି କାଳ ଆମର ଅତିଥି ରୂପେ ରଖି ତୁମର ଅନ୍ତରର କୌତୂହଳ ତୃପ୍ତ କରିଦେବେ। ସେଇ କାରଣରୁ ହିଁ ତୁମେ ଏଠାରେ ଏତେ ସମୟ ପର୍ଯ୍ୟନ୍ତ ରହିପାରିଛ। ଆଉ ଅଳ୍ପକାଳ ରହିପାର ଯଦି ଇଚ୍ଛା ହୁଏ ତ। ଆମମାନଙ୍କର ଇଚ୍ଛା ବିରୁଦ୍ଧରେ ଏଠାରେ ସ୍ଥୂଳ ବାହ୍ୟ ଜଗତର କେହି, ବିଶେଷତଃ ଗଙ୍ଗୋତ୍ରୀର ଦକ୍ଷିଣ ପ୍ରାନ୍ତର କେହି ହେଲେ ମଧ୍ୟ ଏକ ମୁହୂର୍ତ୍ତ ଏଠାରେ ରହିପାରିବେ ନାହିଁ। ମୁଁ କହିଲି, ଗଙ୍ଗାଦେବୀ ତ ଆମମାନଙ୍କର ତୀର୍ଥ, ଆମମାନଙ୍କର। ବାଧା ଦେଇ ଦେବୀ କହିଲେ, ଆହା, ସେଇଟି ତ ତୁଷାରମୟ ପର୍ବତ ଶୃଙ୍ଗରୁ ଯେଉଁ ପ୍ରବାହଟି ହିମାଳୟ ମଧ୍ୟ ଦେଇ ଦକ୍ଷିଣରେ ବିନ୍ଧ୍ୟଗିରି ଅତିକ୍ରମ କରି ପୂର୍ବ ଦିଗରେ ସାଗରରେ ମିଶିଛି, ସେଇ ନଦୀ। ତୁମେମାନେ ତାର ସ୍ଥୂଳ ରୂପଟି ହିଁ ଦେଖିପାର ଓ ନିଜର ସଂସ୍କାର ଅନୁସାରେ ସ୍ଥୂଳ ଲୌକିକ ଭାବେ ହିଁ ପୂଜା କର। ତା ମଧ୍ୟରେ ଏକ ବିରାଟ ପୌରାଣିକ କାହାଣୀର ସତ୍ୟ ମଧ୍ୟ ଅଛି। ସେଇ ସତ୍ୟ ହେଲା ସାଗର ବଂଶର ଉଦ୍ଧାର। ଅସଲ ସ୍ଥାନରେ ତୁମେମାନେ କେବେ ହେଲେ ପହଞ୍ଚି ପାରନା। କେତେ ଚେଷ୍ଟାରେ ବହୁ ପରିମାଣରେ ପ୍ରାଣଶକ୍ତି ଖର୍ଚ୍ଚ କରି ସେଠାକୁ ହୁଏତ ଯାଇ ହେବ, ନହେଲେ ସେଇ ସ୍ଥାନରେ ଜୀବିତ ମାନବ ପକ୍ଷେ ପହଞ୍ଚିବା ଅସମ୍ଭବ। ମୁଁ କହିଲି, ଯେଉଁ ଅଦ୍ଭୁତ ଯୋଗାଯୋଗ ଫଳରେ ମୁଁ ଏଠାକୁ ଆସି ପହଞ୍ଚି ପାରିଛି, ସେଇଟି ମୋ ପକ୍ଷେ କଳ୍ପନାତୀତ। ଅହଙ୍କାର ଉତ୍ପନ୍ନ ଶକ୍ତିକୁ ଭିତ୍ତି କରି ଏଠାକୁ ଆସିବା ଯେ ଅସମ୍ଭବ ଥିଲା, ଏହା ବୁଝିବାକୁ ମୋତେ କଷ୍ଟ ହେଲା ନାହିଁ। ଦେବୀ କହିଲେ, ଏଠାରେ କୌଣସି ଋତୁର ପ୍ରଭାବ ନାହିଁ, ଆନନ୍ଦମୟ। ସେଇ କାରଣରୁ କୌଣସି ପ୍ରକାର ଆଧିଭୌତିକ ଦୁଃଖ ବା ଅବସାଦ କାହାର ନାହିଁ। ମୁଁ ସଙ୍ଗେ ସଙ୍ଗେ ପଚାରି ବସିଲି, ତେବେ ଆଜି ସକାଳଠାରୁ ମୋର ଏପରି ଅବସ୍ଥା କ'ଣ ପାଇଁ? ଏଠାକୁ ଆସିବା ପରଠାରୁ ଗତକାଲି ପର୍ଯ୍ୟନ୍ତ ଖୁବ୍ ସୁଖରେ ତ ଥିଲି। ଏଠାକାର ସଙ୍ଗୀତ ମଧ୍ୟ ଉପଭୋଗ କରିଛି। ଈଷତ୍ ହସି ଦେବୀ କହିଲେ, ତୁମେ ଏଠାରେ ଯେଉଁ ନୃତ୍ୟଶାଳାରେ ଏବଂ ମନ୍ଦିର ଭିତରେ ସଙ୍ଗୀତ ରସ, ସୁରତରଙ୍ଗ ଗ୍ରହଣ କରିପାରିଛ, ତାହା ମୋରି ଇଚ୍ଛା ପ୍ରଭାବରେ ହିଁ ସମ୍ଭବ ହୋଇଛି। ଏହା ଶୁଣି ପଚାରିଲି, ତାହା କିପରି ସମ୍ଭବ ହେଲା ଦେବୀ? ମୋର ତ ନିଜର ମଧ୍ୟ ଆଗରୁ କିଛି ସଙ୍ଗୀତ ଶାସ୍ତ୍ରର ଅଭିଜ୍ଞତା ଥିଲା। ଦେବୀ କହିଲେ, ମୋର ଇଚ୍ଛାରେ ଏଠାକାର ସୂକ୍ଷ୍ମ ପ୍ରାଣମୟ ପରମାଣୁରେ ତୁମର ପ୍ରାଣମୟ କୋଷ ପୁଷ୍ଟ ଓ ତା ଫଳରେ ତୁମର ଇନ୍ଦ୍ରିୟଗୁଡ଼ିକ ଦେଇ ପ୍ରାଣ ଏହି ସକଳ ସୂକ୍ଷ୍ମ ତରଙ୍ଗ ଅନୁଭବ କରିବା ପାଇଁ ତୁମ ମଧ୍ୟରେ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କଲା। ହେଲେ ଏଠାକାର ସୂକ୍ଷ୍ମ ଭାବ ସ୍ଥୂଳ ବୁଦ୍ଧି ମନୁଷ୍ୟର ଗ୍ରାହ୍ୟ ବସ୍ତୁ ନୁହେଁ। ଏଇଟି କେବଳ ଆମର ପ୍ରୀତିପୂର୍ଣ୍ଣ ମନୋଶକ୍ତି ସାହାଯ୍ୟରେ ହିଁ ସମ୍ଭବ। ତାପରେ ତୁମେ ଏଠାକାର ନୁହଁ।
ଅନ୍ୟ କେତୋଟି ପ୍ରତିକ୍ରିୟା ମଧ୍ୟରେ ଏଠାରେ ତୁମେ ପଡ଼ିଯାଇଛ। ଏଇ ଭାବ ଖୁବ୍ ଶୀଘ୍ର କଟିଯିବ। ଆନନ୍ଦିତ ହୋଇ କହିଲି, ବୁଝିଲି ଦେବୀ, କିନ୍ତୁ ମୋର ଆଉ ଏକ କୌତୂହଳ ଅଛି। ମୁଁ ଭିନ୍ନ ପ୍ରକୃତିର ମଣିଷ, ଭିନ୍ନ ଜାତି, ଭିନ୍ନ ଧର୍ମର ମଣିଷ। ମୋ ପ୍ରତି ଆପଣଙ୍କ ଏଇ ଅନୁଗ୍ରହ କିପରି ସମ୍ଭବ ହେଲା, ଏହା ଭାବି ବିସ୍ମିତ ହେଉଛି। ଦେବୀ କହିଲେ, ଏଠାରେ ପ୍ରତ୍ୟେକଙ୍କର ଆଗନ୍ତୁକ ମନୁଷ୍ୟ, ଅଭ୍ୟାଗତ ବା ଅତିଥି ଉପରେ ଏକ ପ୍ରକାର ପ୍ରବଳ ଆକର୍ଷଣ ଅଛି। ତାପରେ ଏଠାକୁ ନିମ୍ନଭୂମିର ଜୀବ ଖୁବ୍ କମ୍ ଆସିପାରନ୍ତି। ମୁଁ ଜିଜ୍ଞାସା କଲି, କାହିଁକି? ଦେବୀ କହିଲେ, ସେମାନଙ୍କର ସ୍ଥୂଳ ଦେହ ଭାର, ଜଡ଼ ରୂପ ପ୍ରତି ଆକର୍ଷଣ ଓ ଇନ୍ଦ୍ରିୟ ସମ୍ଭୋଗ, ତୃଷ୍ଣା, କ୍ରୋଧ, ବିଦ୍ୱେଷ, ଜଡ଼ବସ୍ତୁ ଉପରେ ଅତିରିକ୍ତ ଆସକ୍ତି, ଆଧିପତ୍ୟ ପ୍ରିୟତା ଏବଂ ତାହା ଏତେ ବେଶୀ ଯେ ଏଥିପାଇଁ ସେମାନେ ଏ ଅଞ୍ଚଳକୁ ଆସିପାରନ୍ତି ନାହିଁ କି ରହିପାରନ୍ତି ନାହିଁ। ତା ଛଡ଼ା ପଶୁରାଜ୍ୟ ଉପରେ ନିରନ୍ତର ଆଧିପତ୍ୟ ଫଳରେ ପଶୁମାନଙ୍କ ତୁଳନାରେ ସିଏ ଶ୍ରେଷ୍ଠ, ସୁତରାଂ ବଡ଼। ଏଇ ଗରିମା ହିଁ ତାକୁ ଅନ୍ଧ କରିଦେଇଛି। ପଶୁବଳ ହିଁ ତାର ଅବଲମ୍ବନ। ସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତିର ସନ୍ଧାନ ତା ପାଖେ ନାହିଁ। କେବଳ ପଶୁବଳ ହିଁ ତାର ସମ୍ବଳ। ଏପରିକି ଏଇ ଶକ୍ତିକୁ ମୂଳ କରି ତା ଦେଶରେ ସର୍ବବିଧ କର୍ମ ଚାଲେ। ପାଶବିକ ଭୋଗ ନହେଲେ ତାର ସୁଖ ନାହିଁ। ପଶୁ ସମାଜ ସହ ତାର ସମ୍ବନ୍ଧ ବଡ଼ ଗଭୀର। ପଶୁ ସମାଜ ହିଁ ତାର ଲକ୍ଷ୍ୟ। ଧରିତ୍ରୀ କୋଳରେ ସ୍ଥଳଭାଗରେ ଯେତେ ପଶୁ ଅଛନ୍ତି, ଖାଦ୍ୟ ରୂପେ ଯେଉଁମାନଙ୍କୁ ବ୍ୟବହାର କରିବା ସମ୍ଭବ, ସେଗୁଡ଼ିକ ଛଡ଼ା ଉଚ୍ଚସ୍ତରର ମାଂସାଶୀ ପଶୁଙ୍କୁ ଲୋପ କରିଦେବା ପାଇଁ ତାର ପରମ ଉତ୍ସାହ। ଖାଦ୍ୟ ହିସାବରେ ତାର ପ୍ରତିଦ୍ୱନ୍ଦ୍ୱୀ ଯେପରି କେହି ନ ରହନ୍ତି, କାରଣ ତାର ବୋଧ ସେ ହିଁ ଶ୍ରେଷ୍ଠ। ଅତଃପର ଉନ୍ନତ ନିରାମିଷାଣୀ ପଶୁମାନଙ୍କୁ ନିଜର ସ୍ୱାର୍ଥ ସାଧନ ପାଇଁ କିପରି ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ ରଖାଯିବ, ସେ ଦିଗରେ ତାର ତୀକ୍ଷ୍ଣ ଲକ୍ଷ୍ୟ। ପକ୍ଷୀ ଜାତିଙ୍କ ପ୍ରତି ମଧ୍ୟ ସେଇ ଦୃଷ୍ଟି। ଜଳଚରଙ୍କ ଉପରେ ବି ସେହିପରି। ମାଛ ତ ସ୍ୱାଭାବିକ ଭୋଜ୍ୟ। ଅନ୍ୟ ବଡ଼ ବଡ଼ ସାମୁଦ୍ରିକ ଜୀବଙ୍କୁ ଦେଖ ଓ ମାର। ବଡ଼ ବଡ଼ ବିଶାଳକାୟ ସାମୁଦ୍ରିକ ଜୀବ, ତାଙ୍କଠାରୁ ତେଲ ଦରକାର, ମାର ସେମାନଙ୍କୁ। ବୁଦ୍ଧିଜ୍ଞାନ ଓ ଅଧ୍ୟବସାୟର ସୀମା ନାହିଁ। ଜୀବ ହତ୍ୟା ପାଇଁ କେତେ କେତେ ଆବିଷ୍କାର ଫଳରେ ନିଜ ମଧ୍ୟରେ ସେ ଅନୁଭବ କରେ ଆନନ୍ଦ। ସ୍ଥାନ ଅଧିକାର ଓ ହିଂସାରେ ହିଁ ତାର ଚରମ ସୁଖ। ଯେପରି ତାର ସ୍ୱାର୍ଥର ପରିପନ୍ଥୀ ହେବା ପାଇଁ ଏ ବିଶ୍ୱରେ କେହି ନ ରହନ୍ତି। ଭାରତ ମଧ୍ୟକୁ ସେଇ ବୁଦ୍ଧି ସଂକ୍ରମିତ ହୋଇ ଟାଣି ଆଣିଛି ଗୋଟିଏ ଶ୍ରେଣୀକୁ। ଏଇ ପଶୁ ସର୍ବସ୍ୱ ବୁଦ୍ଧି ଏ ଜଗତରେ ଚାରିଦିଗରେ ଫୁଟି ଉଠୁଛି। ଯନ୍ତ୍ରର ଗତି ନିର୍ଣ୍ଣୟ ତାହା ଏଇ ପଶୁର ଗତି ଆଦର୍ଶରେ। ମୋଟାମୋଟି କଥା ହେଲା, ପଶୁତ୍ୱର ସର୍ବାଧିକ ବ୍ୟବହାର ତାର ଯେପରି ଆଦର୍ଶ। ଅବଶ୍ୟ ଏଇ ଭାବଟି ସେ ସମାଜର ଅଧିକାଂଶ ଜନସମଷ୍ଟି ମଧ୍ୟରେ ପ୍ରସାରିତ। ଯେ ସତ୍ମାର୍ଗର ମଣିଷ, ସେ ଏହାର ପ୍ରତିବାଦ କରେ, କିନ୍ତୁ ତାର ହିତବାଣୀ ଏଇ ସମଷ୍ଟି କାନରେ ପଡ଼େନା। ଦେବୀ କିଛି କ୍ଷଣ ଉଦାସ ହୋଇ ରହିଲେ। ତାପରେ କହିଲେ, ତାର ଏତେ ସ୍ଥୂଳ ବୁଦ୍ଧି ଯେ ମଝିରେ ମଝିରେ ଏଇ ହିମାଳୟର ତୁଷାର ଶୃଙ୍ଗ ଅତିକ୍ରମ କରିବାକୁ ଗୋଟିଏ ବଡ଼ ଗୌରବମୟ କର୍ମ ବୋଲି ମନେ କରେ। ପଶୁପକ୍ଷୀଙ୍କୁ ଅବଲମ୍ବନ କରି ହିଁ ସେ ଗତି ପାଏ। ସେ ଜାଣେନା ଏଇ ଦ୍ରୁତଗତି ତାକୁ ଧ୍ୱଂସର ପଥରେ ଟାଣି ନେଉଛି। ମନୁଷ୍ୟର ସ୍ଥୂଳ ଚଳାଚଳର ଗତି, ଜଳ, ସ୍ଥଳ, ଅନ୍ତରୀକ୍ଷ ପଥର ଦୂରତ୍ୱ ଦ୍ରୁତ ଭାବେ ଅତିକ୍ରମ କରି ହିଁ ତାର ଆନନ୍ଦ। ଯେପରି ସକଳ ପୁରୁଷାର୍ଥ ଉପଯୋଗ କରି ପ୍ରକୃତି ବିରୁଦ୍ଧରେ ଯିବା ହିଁ ମନୁଷ୍ୟତ୍ୱ। ପୂର୍ବକାଳରେ ଦେବୀ ଏହି କ୍ଷେତ୍ରରେ ଚଣ୍ଡ ଓ ମୁଣ୍ଡକୁ ବଧ କରିଥିଲେ। ସେତେବେଳେ ସେଇ ବଧର ଆଶ୍ରୁ ପ୍ରୟୋଜନ କଥା ପଚାରିବାରୁ ଦେବୀ କହିଲେ ତାର କାରଣଟି ସେଇଟି ଅନ୍ୟ କିଛି ନୁହେଁ, ସେମାନେ ଅର୍ଥାତ୍ ଏଇ ଚଣ୍ଡମୁଣ୍ଡ ମହାପଶୁ ହୋଇ ଉଠିଥିଲେ। ମନୁଷ୍ୟ ଓ ଦେବ ସମାଜରେ ତାଙ୍କର ଉତ୍ପୀଡ଼ନ ହୋଇ ଉଠିଥିଲା ଅସହ୍ୟ। ଠିକ୍ ସେହିପରି ବର୍ତ୍ତମାନ ତୁମ ମଣିଷ ସମାଜରେ ଉତ୍ପୀଡ଼ନ ଚାଲିଛି। ଏ ମହାପଶୁର ଅତ୍ୟାଚାରରେ ସମାଜ ଉଚ୍ଛୃଙ୍ଖଳ, ଶାନ୍ତିହୀନ। ସତ୍ମାର୍ଗରେ ଶାନ୍ତିକାମୀ ଯେଉଁମାନେ, ତାଙ୍କ ପାଖେ ଶାନ୍ତି ନାହିଁ, ସ୍ୱସ୍ତି ନାହିଁ। କେତେ ସ୍ୱଳ୍ପ ଓ ମୃଦୁଭାଷୀ ଦେବୀ ଆଜି ମଣିଷର ଦୁର୍ଗତିରେ ବ୍ୟଥିତା ହୋଇ ଏତେଟା ମୁଖରା ହୋଇ ଉଠିଛନ୍ତି।
ଏଇ କଥାଟି ମୋର ଅନ୍ତରରେ ଏକ ରୋଦନ ଭାବ ସୃଷ୍ଟି କରୁଥିଲା, କିନ୍ତୁ ଦେବୀଙ୍କ ସାମ୍ନାରେ ମୁଁ ସଂଯତ ଥିଲି। ଏବେ ଆଉ ଟିକେ ରହିଯାଇ ଦେବୀ ପୁଣି କହିଲେ, ପଶୁଗତି, ପଶୁମତି, ପାଶବତାରେ ହିଁ ତାର ବୀରତ୍ୱ, ଶୌର୍ଯ୍ୟ, ବୀର୍ଯ୍ୟ ସବୁ କିଛି। ପଶୁପକ୍ଷୀ ହନନ, ତାଙ୍କୁ ଆହାର, ସେଥିରେ ପୁଷ୍ଟିବୋଧ, ନହେଲେ ଦୁର୍ବଳ ବୋଧ, ଏଇ ସକଳ ହୀନ ସଂସ୍କାର। ନିଜ ଶକ୍ତିର ଦମ୍ଭରେ ତାର ଲକ୍ଷ୍ୟ ହିଁ ନାହିଁ ଯେ ସେ କେଉଁ ସ୍ତରକୁ ଚାଲିଯାଉଛି। ଏଇସବୁ ମିଶି ସ୍ଥୂଳ ବୁଦ୍ଧିଗର୍ବିତ ମଣିଷ ଯେତେବେଳେ ତୁଳନା କରେ, ସେତେବେଳେ ସେଇ ପଶୁଜାତି ସଙ୍ଗେ ନିଜକୁ ତୁଳନା କରିଥାଏ। ମୁଁ ପଚାରିଲି, ଏପରି କେମିତି ହୁଏ ଦେବୀ? ଦେବୀ କହିଲେ, ମନୁଷ୍ୟ ସମାଜ ଭିତରେ ଯେଉଁମାନେ ଅତ୍ୟନ୍ତ ନିମ୍ନ ସ୍ତରର, ପ୍ରଥମ ଥର ପାଇଁ ମଣିଷ ଜୀବନ ପାଇଛନ୍ତି, ବଣ୍ୟ ପଶୁ ପ୍ରକୃତିର, ସେମାନଙ୍କ ସହ ତୁଳନା କରି ନିଜକୁ ସେଇ ପଶୁମାନଙ୍କଠାରୁ ବଡ଼ ବୋଲି ମନେ କରେ। ଏହିପରି ଭାବେ କେବଳ ନିମ୍ନ ସ୍ତରର ଜୀବଙ୍କ ସହିତ ନିରନ୍ତର ବ୍ୟବହାର, ସେମାନଙ୍କୁ ନିଜ ସ୍ୱାର୍ଥ ସାଧନ କାର୍ଯ୍ୟରେ ଲଗାଇବା ଓ ତୁଳନା କରିବା ହେତୁ ମାନବ ସମାଜ ଅଧୋଗତି ଏଡ଼ାଇ ପାରେନା। ଯଦି ଉଚ୍ଚସ୍ତରର ଜୀବ ସମାଜ ସହିତ ପରିଚୟ ଥାନ୍ତା, ତାଙ୍କ ସହ ତୁଳନାତ୍ମକ ଆଲୋଚନାର ସୁଯୋଗ ପାଇଲେ ସେତେବେଳେ ନିଜର ଦୁସ୍ଥ ବ୍ୟବସ୍ଥାଟି ବୁଝିପାରନ୍ତା। ନିଜ ସମାଜରେ ଯେଉଁ ଉଚ୍ଚସ୍ତରର ପୁରୁଷ ବା ନାରୀ, ସେମାନଙ୍କୁ ସେ ଦେଖିବାକୁ ମଧ୍ୟ ଚାହେଁନା। ମତାମତର ଆବର୍ତ୍ତରେ ପଡ଼ି ନିଜେ ନିଜ ଉପରୁ ବିଶ୍ୱାସ ହରାଏ। ମଣିଷ ସାଧାରଣତଃ ସ୍ଥୂଳ ବୁଦ୍ଧି ସ୍ୱାର୍ଥପର। ନିମ୍ନଗାମୀ ବୁଦ୍ଧି ନେଇ ଏଇ ସୃଷ୍ଟିରେ ନିରନ୍ତର ଅଶାନ୍ତିର ଅଗ୍ନି ଜଳାଇ ରଖିଛି ଏବଂ ସୁଖର ଆଶାରେ ଏ ଦେଶ ସେ ଦେଶ ହୋଇ ଶାନ୍ତିହୀନ, ଅସ୍ଥିର, ଚଞ୍ଚଳ ହୋଇ ଛୁଟି ଚାଲିଛି। ଶକ୍ତିହୀନ ହୋଇ ନିଜ ସମାଜ ବା ପରିବାରର ମହା ଅଶାନ୍ତିର କାରଣ ହୋଇ ଆତ୍ମୋନ୍ନତିର ପଥକୁ ବଧ କରି ପକାଇଛି। ଦେବୀ ଏହାପରେ ଆଉ କିଛି ସମୟ ଚୁପ୍ ହୋଇ ରହିଲେ। ତାପରେ ଧୀରେ ଧୀରେ ମୋତେ କହିବାକୁ ଲାଗିଲେ, ମନୁଷ୍ୟର ଏଇ ଭାବେ ଅଧପତନ ଦେଖି ତାର ଏଇ ବିକୃତି ଆମମାନଙ୍କ ମଧ୍ୟରେ ଏକ ପ୍ରକାର ଅନୁକମ୍ପା ସୃଷ୍ଟି କରେ, ଯାହାଫଳରେ ଆମେମାନେ ତା ମଧ୍ୟରେ ସୂକ୍ଷ୍ମ ଅନୁଭୂତି, ରସବୋଧ, ପ୍ରୀତି ଓ ପ୍ରେମ ଜାଗରିତ କରି ତାର କ୍ଷୁଦ୍ରତା ବିନାଶ କରି ମହତ୍ ଭାବ ଉଦ୍ଦୀପ୍ତ କରିବା ପାଇଁ ଏକ ପ୍ରେରଣା ଅନୁଭବ କରୁ। ମନୁଷ୍ୟ ମାତ୍ରେ ହିଁ ଦୟାର ପାତ୍ର। ଏ ବୋଧ ପ୍ରତ୍ୟେକ ଗନ୍ଧର୍ବର ସଂସ୍କାରଗତ, ଏପରିକି ଜନ୍ମଗତ ସଂସ୍କାର ମଧ୍ୟ କୁହାଯାଏ। ମୋ କାନ ଦେଇ ଏ ସମସ୍ତ କଥା ପ୍ରାଣରେ ପହଞ୍ଚି ଗୋଟିଏ ପରେ ଗୋଟିଏ ସତ୍ୟକୁ ଜାଗ୍ରତ କରି ତୋଳୁଥିଲା। ହାୟ ହାୟ, ଏଇଟି କି ନିରାଟ ସତ୍ୟ! ଏ ଅଞ୍ଚଳ ତୁଳନାରେ ମାନବ ସମାଜ କେତେ ତଳେ ପଡ଼ିଛି, ପଶୁମାନେ ମାନବ ତୁଳନାରେ କେତେ ତଳେ। ହେଲେ ଆଜି ମାନବ ନିଜକୁ ପଶୁସ୍ତରକୁ ଅବନମିତ କରି କି ଦୁଃଖ ଭୋଗ କରୁଛି। ମୋର ମନେ ହେଲା, ଦେବୀ ଯେପରି ସ୍ନେହ ଭରେ ମୋର କଲ୍ୟାଣ ନିମିତ୍ତ ଏ କଥା ସବୁ ମୋ ଆଗରେ ପ୍ରକାଶ କରିଦେଲେ। କିନ୍ତୁ ଏଇ ଦେବଲୋକର ଅଧିବାସୀଙ୍କ ସ୍ନେହ, ମମତା, ସଙ୍କୋଚ, ଲଜ୍ଜା, ଘୃଣା ଏ ସମସ୍ତ କ୍ଷୁଦ୍ର ମନୋବୃତ୍ତି ତ ନଥାଏ। ଅବଶ୍ୟ ଏଇଟି ପୂର୍ବରୁ ଶୁଣିଥିଲି। ଉଚ୍ଚଭୂମି ବା ଉଚ୍ଚ ଲୋକର ଅଧିବାସୀଙ୍କର ମାନବ ସମାଜର ଦୁର୍ବଳତା ତ ରହିପାରେ ନା। ଏହି କଥାକୁ ହିଁ ମନେ ମନେ ଭାବୁଥିଲି। ମୋର ମନର କଥା ଜାଣିପାରି ପ୍ରୀତିପୂର୍ଣ୍ଣ ନୟନରେ ମୋତେ ଚାହିଁ ଦେବୀ କହିଲେ, ସତ୍ୟ, ଆମମାନଙ୍କର ତ ସେସବୁ ନାହିଁ, ତେବେ ଆକର୍ଷଣ ଅଛି, କାରଣ ସେଇଟି ବିଶ୍ୱଜଗତର ଧର୍ମ। ଆମମାନଙ୍କ ଭିତରେ ସହଜ ଭାବେ ଏଇ ସଂସ୍କାରଟି ଥାଏ ଯେ ଯାହାର ଯେଉଁଥିରେ ଅଭାବ ଅଛି ତାକୁ ସେଇଟି ଦେଇ ସାର୍ଥକ କରିବା ହିଁ ଆମମାନଙ୍କ ଅସ୍ତିତ୍ୱର ପ୍ରଧାନ ଉଦ୍ଦେଶ୍ୟ। ଅତିଥି ସତ୍କାର ମଧ୍ୟ ଦେଇ ଆମେମାନେ ତାହା କରିଥାଉ। ଠିକ୍ ତଳ ଆଡ଼କୁ ଆମମାନଙ୍କର ନିକଟତମ ପ୍ରତିବେଶୀ ହେଲା ମନୁଷ୍ୟ ଓ ଠିକ୍ ଉପର ଆଡ଼କୁ ନିକଟତମ ସୃଷ୍ଟି ହେଲା ଦେବଲୋକ। ଆମେମାନେ ଏଇ ଦୁଇ ଲୋକର ମଧ୍ୟରେ ରହିଛୁ। ଏଇ ଦୁଇ ସ୍ତର ସହ ଆମମାନଙ୍କର ଆଦାନ ପ୍ରଦାନ ଚାଲେ। ତା ମଧ୍ୟରୁ ମନୁଷ୍ୟ ସହ ସମ୍ବନ୍ଧ ଘନିଷ୍ଠ, କାରଣ ପ୍ରକୃତିର ନିୟମ ଅନୁସାରେ ମାନବ ସମାଜ ଆମମାନଙ୍କ ଦାନ ଦ୍ୱାରା ହିଁ ପୁଷ୍ଟ ହୁଏ, ଉନ୍ନତ ହୁଏ, ସଂସ୍କୃତବାନ ଓ ଧନ୍ୟ ହୁଏ ଏବଂ ସେଥିପାଇଁ ଆମ ଉପାସନା କରେ। କାବ୍ୟ, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଚାରୁଚିତ୍ର, ଭାସ୍କର୍ଯ୍ୟ ପ୍ରଭୃତି 64ଟି କଳା। ସେ ଜାଣେନା ଯେ ଅତ୍ୟନ୍ତ ଆନନ୍ଦମୟ ଏ ସକଳ ବିକାଶ ଆମରି ଅନୁଗ୍ରହରୁ ହିଁ ତା ପାଖକୁ ଆସିଛି ଅତି ପ୍ରାଚୀନ କାଳରୁ।
କିନ୍ତୁ ଏଇସବୁ କଳାବିଦ୍ୟାର ଅଧିକାରରେ ଖୁବ୍ କମ୍ ମନୁଷ୍ୟ ହିଁ ଶେଷ ପର୍ଯ୍ୟନ୍ତ ଏଇ ପବିତ୍ରତା ରଖିପାରନ୍ତି। ସିଦ୍ଧିଲାଭ ଖୁବ୍ କମ୍ ଲୋକଙ୍କର ହିଁ ହୋଇପାରେ। ମୁଁ ଏଇ ସତ୍ୟଟି ମର୍ମେ ମର୍ମେ ଅନୁଭବ କରି ସେତେବେଳେ ହିଁ କହିଲି, ଏପରି କାହିଁକି ହୁଏ ଦେବୀ? ଇଚ୍ଛା ଥିଲେ ମଧ୍ୟ ଠିକ୍ ପବିତ୍ର କେମିତି ହୋଇପାରେ ନା? ଦେବୀ କହିଲେ, ଅହଙ୍କାର, ଗର୍ବ, ଈର୍ଷା, ଦ୍ୱେଷ ଏହି ଚାରିଟି ଭୟଙ୍କର ଦୋଷ ସବୁ କ୍ଷେତ୍ରରେ ମନୁଷ୍ୟର ଅସ୍ଥିମଜ୍ଜାଗତ। ଯୋଗ୍ୟତାର ପୁରସ୍କାର କହି ଏସବୁକୁ ସମାଜ ମଧ୍ୟରେ ବ୍ୟବହାର ଉପଯୋଗୀ କରିନେଇଛି। ଏହି ସମସ୍ତ ଦୋଷ କାରଣରୁ ଯେକୌଣସି ରୂପରେ କୌଣସି କାଳରେ କ୍ଷୁଦ୍ରତାର ସୀମାକୁ ଛାଡ଼ିପାରେ ନା। କୌଣସି ଗୁଣ ଅଥବା ବିଦ୍ୟାର ପ୍ରସାର କେହି ହେଲେ ଗୁଣୀ ବା ବିଦ୍ୱାନ ଆନ୍ତରିକ ରୂପେ ଚାହେଁନା। ମନୁଷ୍ୟ ସମାଜରେ ସର୍ବଜନ କାମ୍ୟ ବସ୍ତୁ ହିଁ କେବଳ ସୁବର୍ଣ୍ଣ। ଏହି ସୁବର୍ଣ୍ଣକୁ କେନ୍ଦ୍ର କରି ସଭ୍ୟତା, ତାର ସକଳ ଐଶ୍ୱର୍ଯ୍ୟ, ବ୍ୟବସାୟ, ଶିଳ୍ପ ପ୍ରସାର। ଅଦ୍ଭୁତ ଖଣିଜ ଏଇ ଜଡ଼ ପଦାର୍ଥକୁ ଅବଲମ୍ବନ କରି ବୃଦ୍ଧିର ଇତିହାସ। ସଭ୍ୟତାର ଉତ୍କର୍ଷ କହିଲେ ପ୍ରଚାର ଓ ପ୍ରସାର। ଏହାକୁ ନେଇ ଗର୍ବ ଓ ଦମ୍ଭ ମନୁଷ୍ୟ ମଧ୍ୟରେ ଏତେ। ଏଇ ଜିନିଷଟି ଉପରେ ଯାହାର ଯେତେ ଅଧିକାର, ମନୁଷ୍ୟ ସମାଜରେ ସିଏ ସେତେ ବଡ଼। ଶୁଣି ଏଥର ପଚାରିଲି, ଦେବୀ, ମୁଁ ତ ମଣିଷ ସମାଜରୁ ଆସିଛି, ହେଲେ ଏ ଯାଏ ତ ଏଇ ଅଦ୍ଭୁତ ସତ୍ୟକୁ ଉପଲବ୍ଧି କରିପାରିନଥିଲି। ଜ୍ଞାନ ବିଦ୍ୟାରେ ସେ ଗର୍ବ କରେ ରାଜସଭାଠାରୁ ବିଚାର କ୍ଷେତ୍ର ପର୍ଯ୍ୟନ୍ତ। ବାଧା ଦେଇ ଦେବୀ କହିଲେ, ଜ୍ଞାନ ବିଦ୍ୟାର ବିଷୟରେ ଏଇ ମଣିଷର କ୍ଷୁଦ୍ରତା ବିସ୍ମୟକର। ମୋଠାରୁ ଯେପରି କେହି ବଡ଼ ନ ହୁଏ, ଏଇ ମନୋଭାବ ସମସ୍ତ କାର୍ଯ୍ୟର ମୂଳରେ ଆଜି ଯାଏଁ ଚାଲି ଆସୁଛି। ଜଣକୁ ଶ୍ରେଷ୍ଠ ମନେକରି ସମ୍ମାନ, ପୁରସ୍କାର ଆଦିରେ ତାକୁ ଆବଦ୍ଧ କରେ। ସେ ସକଳ ବିଦ୍ୟାର ପ୍ରସାରର ପଥକୁ କଣ୍ଟକିତ କରି ରଖିବାକୁ ଭଲ ପାଏ। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଏଇଟିକୁ ହିଁ ନିଜର ପ୍ରସାରର ପଥ ବୋଲି ମନେ କରେ। ପୁରସ୍କାର ଲୁବ୍ଧ ହୋଇ ଅନେକେ ସେଇ ବିଦ୍ୟାକୁ ହିଁ ଗ୍ରହଣ କରନ୍ତି। ଏଇଭାବେ ଲୁବ୍ଧ ପ୍ରବଣତାର ପ୍ରସାର ହୁଏ ତା ମଧ୍ୟରେ। ଫଳ ହୁଏ ତାର ଠିକ୍ ବିପରୀତ। ଏହିପରି ସଂକୀର୍ଣ୍ଣତାରେ ଅଭ୍ୟସ୍ତ ଧନ ବା ସୁବର୍ଣ୍ଣ ଲୋଭ ସର୍ବମିତ ମହତ ପ୍ରସାରର ବିରୋଧୀ, ମହତ ସମ୍ଭାବନାର ପ୍ରତିକୂଳ। ପଶୁଶକ୍ତିର ପ୍ରବଳ ଆସ୍ଥା ଯେଉଁଠାରେ, କଲ୍ୟାଣ କିପରି ବା ସେଠାରେ ରହିପାରିବ? ସେଇ ମଣିଷ ସମାଜର ସୂକ୍ଷ୍ମ ଆନନ୍ଦରସ କିପରି ଭାବେ ବା ପ୍ରସାରିତ ହୋଇପାରିବ? ସେଇ ମଣିଷ ଭିତରେ ଉଚ୍ଚ ଆଧାର, ସରଳ, ନିର୍ମଳ ଚିତ୍ତ ନୂଆ କାହାକୁ ପାଇଲେ ଆମେ ତାକୁ ଆକର୍ଷିତ କରିଥାଉ, ତାକୁ ହିଁ ବିକଶିତ କରିଥାଉ। ପବିତ୍ର ଆନନ୍ଦମୟ ତତ୍ତ୍ୱପୂର୍ଣ୍ଣ ଉଚ୍ଚତମ ମାର୍ଗର ପଥ ନିର୍ଦ୍ଦେଶ ରୂପକ ସହାୟତା କରି ତାର ଜନ୍ମ ଓ ଜୀବନକୁ ସାର୍ଥକ କରୁ। କୌଣସି ମଣିଷ ଭିତରେ ଏଠାକାର ରସବୋଧ ଓ ସୂକ୍ଷ୍ମ ଅନୁଭୂତି ଜାଗ୍ରତ ହେଲେ ସେଇଟି ଅଶେଷ କଲ୍ୟାଣକର ହୋଇଥାଏ।